ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ଉପସ୍ଥାପନ କରିବି। ଆରେ ଅଳିଆ, ରାମାୟଣ ବିଷୟବସ୍ତୁକୁ କ'ଣ ଟିକେ ଆଲୋଚନା କରୁଥିଲୁ?
ହଁ, ଏ ଜଗତରେ ଅତି ସ୍ନେହୀ କିଏ କୁହ ତ?
ଏ ଅଧ୍ୟାୟରେ ରହିଛି ଜଗତରେ ଅତି ସ୍ନେହୀ କିଏ?
ହଁ।
ଆଚ୍ଛା ଆଚ୍ଛା, ଠିକ ଅଛି। ସ୍ନେହ ତ କେତେ ପ୍ରକାର ଅଛି ନା?
ଆଚ୍ଛା
ଆଚ୍ଛା, ତମେ କହିବା ଅର୍ଥ ଏ ଜଗତରେ ଅତି ସ୍ନେହ କିଏ?
ହଁ।
ନେଇ?
ହଁ।
ଆଜ୍ଞା
ଦୂତ,
ଆପଣଙ୍କର ଭାବନା କ'ଣ ଅଛି?
ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର। ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର। ଅତି ସ୍ନେହୀ କଥା ଆଜ, ଅତି ସ୍ନେହ କଥା ଆଜ କହିବ ସଭାର, କହିବ ସଭାର। ଦୂତ, ସଂସାର ଜଗତ ମଧ୍ୟରେ ଅତି ସ୍ନେହୀ କିଏ ତାର ଭାବାର୍ଥ ମତେ ଏ ସଭା ମଧ୍ୟରେ ପ୍ରକାଶ କରିବାକୁ ପଡିବ।
ଆଚ୍ଛା, ଠିକ ଅଛି। ଆପଣମାନଙ୍କର କର୍ମ କରିବା ପାଇଁ ଭଗବାନ କେବଳ ମାତ୍ର ମତେ ରୂପଟି ଦେଇଛନ୍ତି।
ହଁ ହଁ।
ଏ ଜଗତ ମଧ୍ୟରେ ସବୁ ଦୁଃଖୀ ଠାରୁ ମୋର ପରି ଦୁଃଖୀ ଏ ଜଗତ ଭିତରେ କିଏ ନାହିଁ।
କଣ ହେଲା?
ଚାରି ଜଣ ଦୁଃଖୀ ଅଛନ୍ତି।
କିଏ ସେ? କିଏ ସେ?
ସେଥି ଭିତରେ ମୁଁ ହଉଛି ସେଥି ଭିତରୁ ଜଣେ। ନା କେମିତି ଦୁଃଖୀ?
କେମିତି?
କାହାକୁ ଦୁଃଖୀ ବୋଲି କହନ୍ତି?
କାହାକୁ?
ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ ନା, ଏ ଜଗତ ମଧ୍ୟରେ ଚାରି ଜଣ ହଉଛନ୍ତି ମହାଦୁଃଖୀ।
ହଁ।
ସେ ଚାରି ଜଣ ଦୁଃଖୀ କିଏ?
କିଏ?
ବେଦ ଲେଖିଛି।
ହଁ।
ଭକ୍ତକୁ ଭଗବାନ ପଦେ ନିବେଦନ କରୁଛି।
କଣ ବୋଲି?
ଆଏ ଦୀନ ବନ୍ଧୁ ଇତାରି ଦୁଃଖ ନ ଗଲା ମୋରି, ଦୀନ ବନ୍ଧୁ
ଇତାରି
ଦୁଃଖ ନ ଗଲା ମୋରି, ହେଲ କି ନିଷ୍ଠୁର ତୁମେ ଲୀଳା ଚଳେ ବି ଯେ କରି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ପ୍ରଭୁ, ଭକ୍ତ କହୁଛନ୍ତି, ପ୍ରଭୁ,
ହଁ ହଁ।
ହଁ,
ଆପଣଙ୍କର ନାମ ଗାଇ, ଆପଣଙ୍କର ନାମାମୃତକୁ ମୁଖରେ ଧରି ମୁଁ ଦୀନ, ଜ୍ଞାନ ନାହିଁ ପ୍ରଭୁ, ବୁଦ୍ଧି ନାହିଁ ପ୍ରଭୁ, ଆପଣଙ୍କୁ କୋଟି ନିବେଦନ କରୁଛି, ନୀଳାଦ୍ରି କନ୍ଦରେ ବିରାଜମାନ କରି ତୁମେ ଦୁଃଖୀମାନଙ୍କର ଦୁଃଖକୁ ଖଣ୍ଡନ କରୁଛ।
ହଁ ହଁ, ନାହିଁ, ହଁ,
ମୋ ଦୁଃଖକୁ ତୁମେ ଖଣ୍ଡନ କରିବ ନାହିଁ, ତାହେଲେ ଜଗତରେ ମୁଁ ତ୍ରାହି ହେଇପାରିବି ନାହିଁ।
ଆଉ ନାହିଁ।
ଭକ୍ତ କହୁଛନ୍ତି, ପ୍ରଭୁ, ତୁମେ କାହାକୁ ତୁମେ ତ୍ରାହି କରିଛ?
କାହାକୁ?
ଘୋର ଅରଣ୍ୟେ ହରିଣୀ ଡାକିଲା ଏକ ପାଣି, ଘୋର ତା ଡାକ ପ୍ରଭୁ,
ହଁ।
ମୃଗୁଣୀ ଡାକ ଦେଇଥିଲା, ଆପଣ କଣ କରିଥିଲେ?
କଣ?
ମୃଗୁଣୀଙ୍କର ଡାକକୁ କେବଳ ଶୁଣି ନଥିଲେ,
ହଁ ହଁ ହଁ
ଶ୍ରୁତିଗୋଚର କରିଥିଲ ପ୍ରଭୁ।
ହଉ।
ଶ୍ରୁତିଗୋଚର କରି ତୁମେ କଣ କରିଥିଲ?
ହଁ।
ମୃଗୁଣୀ କି ଆରତରୁ ଟାଣିଥିଲ, ରକ୍ଷା କରିଥିଲ।
ହଁ। ଓହୋ।
ଆଉ କାହାକୁ ରକ୍ଷା କରିଥିଲ ପ୍ରଭୁ?
କାହାକୁ?
ଗଜରାଜଙ୍କୁ ଜଳରେ ଗ୍ରାହ ଗ୍ରାସିବା କାଳରେ, ଗଜରାଜଙ୍କୁ ଜଳରେ ଗ୍ରାହ ଗ୍ରାସିବା
କାଳରେ।
ଆରତ ବାଣୀ କି ଥରେ ସ୍ୱେଶିଛ ନକ୍ରକୁ ନାଶି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ପ୍ରଭୁ, ଭକ୍ତ କହୁଛନ୍ତି ପ୍ରଭୁ, ଚାରିଖୁର ପଶୁ ହଉଛି ମୃଗୁଣୀ।
ହଁ। ଆଚ୍ଛା ଆଚ୍ଛା।
ଗର୍ଭରେ ଧରିଥାନ୍ତି ତାର ସନ୍ତାନ।
ହଁ।
ନିକଟରେ ରହିଥିଲା ଦୁଇଟି ସନ୍ତାନ।
ଓହୋ।
ଆରତରେ ଡାକିଲା ମାତ୍ରକେ ଆପଣ ଶ୍ୱାନକୁ ପଠାଇ ମେଘ ଗୁରାଇ କେବଳ ବଜ୍ରପାତ କରି ଶ୍ୱାନକୁ ନିବାରଣ କରିଥିଲ।
ହଁ। ହଁ। ଆଚ୍ଛା। ହଁ।
ବର୍ଷାକୁ ରାଇ ଅଗ୍ନିକି ଲିଭେଇଥିଲ।
ହଁ, ହଁ।
ବା ଜାଲ ଘେରରେ ପଡ଼ିଥିଲା, ଗୋଟିଏ ପାଖରେ ଜଗିଥିଲା ବ୍ୟାଧ, ତାଙ୍କୁ ତମେ ଉଦ୍ଧାର କରିଛ।
ହଁ। କଲ।
ଗଜରାଜକୁ ମୁଗୁଣି, ଗଜରାଜକୁ ଯେତେବେଳେ ନା କୁମ୍ଭୀର ଟାଣିଥିଲା, ଆରତ ଡାକକୁ ଶୁଣି ଚକ୍ରକୁ ପେଶି କୁମ୍ଭୀରକୁ ବିନାଶ କରି ଗଜକୁ ତମେ ଉଦ୍ଧାର କରିଥିଲ।
ହଁ।
ଆଉ କାହାକୁ କରିଛ ପୁଣି ପ୍ରଭୁ?
କାହାକୁ?
ଆହେ କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପ
କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ।
କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜାରୁ କରିଛ ପାରି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ପ୍ରଭୁ, ଦ୍ରୌପଦୀଙ୍କୁ ତୁମେ ଉଦ୍ଧାର କରିଥିଲ, ମାନ ରକ୍ଷା କରିଥିଲ।
ହଁ ହଁ।
ଆଜି ସେଇ ମାନ ସମ୍ମାନ ବଞ୍ଚେଇବା ପାଇଁ ଚାରିଖାନି ଜୀବଜନ୍ତୁ ଭିତରେ ଦ୍ରୌପଦୀ କେବଳ କୋଟି ବସ୍ତ୍ର ଦେଇଥିଲ ଆପଣ।
ପାଇଁ ହଁ।
ଆଚ୍ଛା, କୋଟିଏ ବସ୍ତ୍ର ହଉଛି ଆଜିକାଲିକା ଲେଖାରେ 100 ଲକ୍ଷରେ ଗୋଟିଏ କୋଟି।
ହଁ।
ପ୍ରଭୁ, 100 ଲକ୍ଷ ବସ୍ତ୍ର ଯଦ୍ୟପି ଦୁଶାସନ ଟାଣି ଦେଇଥାନ୍ତେ, ତାହେଲେ ମାଙ୍କର ମାନ କେବଳ ମାତ୍ର ବିକ୍ରି ହେଇଯାଇଥାନ୍ତା।
ହଁ ହଁ। ଆଚ୍ଛା।
କେତେ ବସ୍ତ୍ର ଟାଣିଥିଲେ?
କେତେ ବସ୍ତ୍ର?
ଆଜି କେତେ ବସ୍ତ୍ର ରଖି ଏ ମାନବ ସମାଜର ମାନକୁ ତମେ କୃତାର୍ଥ କରିଛ।
ହଁ ହଁ।
ବିଷ୍ଣୁ କେଶରୀ ରାମାୟଣ, ବାଲ୍ମୀକି ରାମାୟଣରେ ମଧ୍ୟ ପ୍ରମାଣ ଅଛି ନା, 96 ଲକ୍ଷ ବସ୍ତ୍ରକୁ ଟାଣିଥିଲା ଦୁଶାସନ। 4 ଲକ୍ଷ ବସ୍ତ୍ର ରହିଯାଇଥିଲା ଏ କଳିଯୁଗର ମାନବ ପାଇଁ।
ଓହୋ ହୋ।
ସେ 4 ଲକ୍ଷ ବସ୍ତ୍ର ଏ ଯୋଉ 56 ଭଣ୍ଡାର ବା 52 ଭଣ୍ଡାରକୁ ଆମର 56 କୋଟି ଜୀବଜନ୍ତୁ, 52 ଭଣ୍ଡାର ଖୋଲା ହେଇଗଲା। ବା 56 କୋଟି ଜୀବ ଭିତରେ ଚାରିଖାନି ଜୀବ ହଉଛି ଏ ମାନବ ସମାଜ।
ସମାଜ।
ଏ ମନୁଷ୍ୟମାନଙ୍କୁ ସେଇ 4 ଲକ୍ଷ ବସ୍ତ୍ର ଦେଇ ନାରୀ ଏବଂ ପୁରୁଷକୁ ଶାସ୍ତ୍ର ଯାହା ପ୍ରମାଣ ଦେଇଛି, ଆଜି ଏ କଳି ଯୁଗରେ ଚାରିଖାନି ଜୀବଜନ୍ତୁ ଭିତରେ ନାରୀ ପୁରୁଷ ହେଉଛନ୍ତି ମହାନ। ଏ ନାରୀ ପୁରୁଷର ମାନ ରକ୍ଷା କରିବା ପାଇଁ ତମେ ଦ୍ୱାପର ଯୁଗରେ 4 ଲକ୍ଷ ବସ୍ତ୍ର କେବଳ କଳିଯୁଗ ପାଇଁ ଦାନ କରିଛ।
କରିଛ।
ଆହେ ରଖବା ନ ରଖ ମତେ ଶରଣ ତୋ ପଦାଗ୍ରତେ ରଖ। କହେବ ନବା ଗୀତା କେ ମତେ କରିବ ପାରି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ହେ ପ୍ରଭୁ, ଏତେ ଦିନ ଡାକି ଡାକି ଦିନରେ କେବଳ ମାତ୍ର ଶ୍ରମ ନାହିଁ କି ରାତ୍ରରେ ନିଦ୍ରା ନାହିଁ।
ହଁ। ନାହିଁ।
ଏ ନେତ୍ରର ଜ୍ୟୋତି ମଧ୍ୟ କମିଗଲା ପ୍ରଭୁ। ଆପଣ ଯଦି କ୍ଷମା କରିବେ ନାହିଁ, ଏ ଜଗତ ମଧ୍ୟରେ ଏ କଷ୍ଟକୁ କିଏ ପାରି କରିବେ ନାହିଁ।
ନାହିଁ, ନାହିଁ।
ହେ ପାର୍ଥିବ ସୁନ୍ଦର ଗାଣ୍ଡିବଧାରୀ ଆପଣଙ୍କର ନୌକରି ମୁଁ।
ଦୂତ,
ଆପଣ କହିଛନ୍ତି ବାଲ୍ମୀକି ରାମାୟଣ ଚରିତ୍ର ପୁଙ୍ଖାନୁପୁଙ୍ଖ ଭାବରେ କରିବା ପାଇଁ, ଆପଣ ନିର୍ଦ୍ଦେଶ ଦଉଛନ୍ତି।
ପରିବେଶ କରିବା ପାଇଁ
ଏ ଜଗତ ମଧ୍ୟରେ ସ୍ନେହୀ କିଏ?
ଅତି ସ୍ନେହୀ କିଏ?
କିଏ?
ମୋର ପରି କଷ୍ଟି। ଆପଣ କେବଳ ରାଜସିଂହାସନରେ ବସୁଛନ୍ତି। ଅଳିଆ ମତେ ଗୋଳିଆ କରୁଛି।
କରୁନୁ।
ମୋ ପିଲା ଦୁଇଟା ଦୁଇଟା ଡେଣା ହେଇକିରି ମୋ ପାଖରେ ଲାଗିଛନ୍ତି। ବା ମୋର କର୍ମକର୍ତ୍ତା ମାନେ ଚାହୁଁଛନ୍ତି ଆଜ୍ଞାକୁ କ'ଣ କରିବା, ଏତେ କଷ୍ଟ ଦଉଛନ୍ତି। ଜଗତ ଭିତରେ ମୋର ପରି କଷ୍ଟ କାହାକୁ ନ ରହୁ।
ନ ରହୁ।
ଚାରି ଜଣ କଷ୍ଟି ଅଛନ୍ତି।
କିଏ ସେ?
କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟା ନିର୍ଧନ ବ୍ୟବସାୟ ଚ ସଦା କଷ୍ଟି ଦାରିଦ୍ରତା।
ୟାର ଭାବାର୍ଥ?
ଏ କଳିଯୁଗରେ ଚାରି ଜଣ କଷ୍ଟି। କଷ୍ଟାବୃତ୍ତି ପରାଧୀନ।
ଆଚ୍ଛା ଆଚ୍ଛା।
ପ୍ରଥମ କଷ୍ଟି କିଏ?
କିଏ ସେ?
ପର ଅଧୀନରେ ରହିକିରି ସଦା ସର୍ବଦା ଯିଏ କଷ୍ଟ ପଡୁଥିବ।
କଷ୍ଟ ପଡେ।
ପଡୁଥାଏ।
ଏ ଜଗତରେ ପ୍ରଥମ କଷ୍ଟି ହଉଛି ସିଏ।
ସିଏ।
କଷ୍ଟାବୃତ୍ତି ପରାଧୀନ।
ଆଚ୍ଛା ଆଚ୍ଛା।
ନା ଦ୍ୱିତୀୟ କଷ୍ଟି କିଏ?
କିଏ ସେ?
କଷ୍ଟ ବାସ ନିରାଶ୍ରୟା, ଯାହାର ଆଶ୍ରୟ ନଥିବ। ଆଜିକାଲିକା ଭାଷା କହୁଛି ଭଡ଼ା ଘରେ ରହିକି ଯିଏ କୁଟୁମ୍ବକୁ ପାରି କରୁଥିବ।
ଆଚ୍ଛା ଆଚ୍ଛା।
ଆଜିକାଲିକା କଥା।
ହଁ ହଁ।
ସେ ହଉଛନ୍ତି ଦ୍ୱିତୀୟ କଷ୍ଟି ଆଜ୍ଞା।
କଷ୍ଟି।
ଯାହାର ନିଜସ୍ୱ ବୋଲି ଜାଗା ନଥିବ, ଭଡ଼ା ଘରେ ରହି କୁଟୁମ୍ବକୁ ପରିପୋଷଣ କରିକି କୁଲି କଷ୍ଟ ପଡ଼ିକି ଯିଏ ପାରି କରୁଥିବ, ସେ ହଉଛି ଦ୍ୱିତୀୟ
ହଁ ହଁ। କଷ୍ଟି।
କଷ୍ଟ।
ନା ତୃତୀୟ କଷ୍ଟି କିଏ?
କିଏ ସେ?
ନିର୍ଧନ ବ୍ୟବସାୟ ଚ।
ଆଚ୍ଛା ଆଚ୍ଛା।
ହାତରେ ଧନ ନଥିବ, ସାହୁକାର ପାଖରୁ, ଆଜିକାଲିକା କଥା, ସାହୁକାର ପାଖରୁ ସାତ୍ର ପାଇଲେ ଧନ ଆଣିବ, ଦିନ ସାରା ପରିଶ୍ରମ ପଡ଼ିବ, ସନ୍ଧ୍ୟାବେଳକୁ ନେଇକିରି ସାହୁକାରକୁ ଦେଇଦେବ। ସେ ହେଉଛନ୍ତି ତୃତୀୟ
କଷ୍ଟି।
କଷ୍ଟି।
ସେ ହେଉଛନ୍ତି ତୃତୀୟ
କଷ୍ଟି।
ମା ନା କାହାର ପରି ଜାଣିଛ?
କାହାର?
ଆମର ଯୋଉ ପ୍ରାର୍ଥନା ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲରେ ଆମର କର୍ମକର୍ତ୍ତା ମାନେ ଅଛନ୍ତି, ସାରଙ୍କ ସହିତ ଯିଏ କଳି ଲାଗୁଛନ୍ତି, ତାଙ୍କେ କିଏ ଜାଣିଛ?
କିଏ ସେ?
ଜାଣିନା ନାହିଁ? ଜାଣିଛ କି ନାହିଁ? ଆମର ଯିଏ ରହିଛନ୍ତି ସନାତନ ବାରିକ ବାବୁ।
ହଁ ହଁ।
କାହିଁକି ଏବେ କହୁଥିଲେ?
କଣ?
ଆଜ୍ଞା, 5 ଲୋକକୁ ରଖିଛି, ସେମାନେ ଚାଲିଛନ୍ତି ମୋର ବ୍ୟବସାୟ କରି। ମୁଁ ଆପଣଙ୍କ ପାଖକୁ ଆସିଛି। ହେଲେ ତାଙ୍କ ପାଖରେ ଯିଏ ବ୍ୟବସାୟ କରୁଥିବ, ସାହୁକାର ପାଖରେ ବ୍ୟବସାୟ କରିବ, ରାତ୍ର ପାଇଲେ ନେବ, ରାତ୍ର ସନ୍ଧ୍ୟା ସମୟକୁ ଆଣିକି ଦେଇ ଦଉଥିବ, ସେ ହେଉଛନ୍ତି ତୃତୀୟ କୋଷ୍ଠୀ।
ସବୁ ଯାହା ଧନ। ହଁ ହଁ।
ସେ ହେଉଛନ୍ତି ତୃତୀୟ କୋଷ୍ଠୀ। ନା, ଚତୁର୍ଥ କୋଷ୍ଠୀ କିଏ?
କିଏ ସେ?
ସଦା କୋଷ୍ଠୀ ଦାରିଦ୍ରତା। ଏ ଯୋଉ 80 ବର୍ଷ କାଳକୁ ମାଲ, କାହା କଥା କହିବିନି।
କାହା କଥା?
ସାର ମାନଙ୍କର କଥା, ତମର କଥା ମଧ୍ୟ ପଦେ କହିଦଉଛି।
ହଁ ହଁ।
80 ବର୍ଷ କାଳକୁ ମୁଁ ରହିଲି ରେଷ୍ଟ ରୁମରେ, ତମେ ରହିଲ ଆଇସି ରୁମରେ। ତମେ କେଡେ କେଡେ ଲୋକ ନାହିଁ, ମୁଁ ଗରିବ ଲୋକ ବାପରେ। ମୋର ପରି କଷ୍ଟ କାହାକୁ ନ ଦଉ।
ନାଇଁ, ତମ ବାପା ଥୋଇଛି ଏସି ରୁମ ରେ, ତମେ ହେଲେ ରହିଯିବ।
ଆରେ କଷ୍ଟି ଲୋକ ପରା। ତମେ ପଚାରିଛ, ଆଜି ଆଲୋଚନା କରିବି, ସମସ୍ତେ ଲକ୍ଷ୍ୟ କର।
ଆଚ୍ଛା।
ପ୍ରଥମ ସ୍ନେହୀ କିଏ?
କିଏ ସେ?
ଶୁଣିଯାଅ। ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଭାବ କାହିଁରେ ଅଛି ରେ କିଏ ଜାଣିছে, ଭାବ କାହିଁରେ ଅଛି ରେ କିଏ ଜାଣିছে।
ଆଚ୍ଛା, ଅଳିଆ ପଚାରିବା କଥା, ଅଳିଆ ପଚାରିବା କଥା। ଆଜ୍ଞା, ଆପଣ ପଚାରିବା କଥା, ମୋର ପିଲା ପଚାରିବା କଥା।
ଆଚ୍ଛା।
ଆହେ କେଉଁ ପୁରାଣରେ ଲେଖା ହୋଇଛି, କାହିଁରେ ଅଛି?
ଭାବ କିଏ ଜାଣିଛି ରେ କାହିଁରେ ଅଛି। ଭାବ କାହିଁରେ ଅଛି କିଏ ଜାଣିছে, ଭାବ କାହିଁରେ ଅଛି କିଏ ଜାଣିছে।
ଆଚ୍ଛା, ଜଗତ ମଧ୍ୟରେ ଅତି ସ୍ନେହୀ କିଏ?
ହଁ।
ଆରେ କୁଟୁମ୍ବ ଜନ୍ମ କରିଥିବ ଯିଏ, ପୁତ୍ର ପୌତ୍ରୀ ନାତି ନାତୁଣୀ ଏବଂ ମାତା ପିତା, ଏ ସମସ୍ତଙ୍କ ଠାରୁ ଅତି ସ୍ନେହ କିଏ?
ଓହୋ, ଆଚ୍ଛା ଆଚ୍ଛା।
ଆରେ କେଉଁ ପୁରାଣରେ ଏ କଥା ରହିଛି, କାହିଁରେ ଅଛି?
ଭାବ କିଏ ଜାଣିଛି କାହିଁରେ ଅଛି। ଭାବ କାହିଁରେ ଅଛି ରେ କିଏ ଜାଣିছে, ଭାବ କାହିଁରେ ଅଛି କିଏ ଜାଣିছে।
ଯୋଉ ସମୟରେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ନିକଟରେ ମିତ୍ରତା ହେଲେ,
ହଁ,
ପବନ ପୁତ୍ର ହନୁମାନ ପାଖରେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ଏଇ ସମୟରେ ସୁଗ୍ରୀବ କରକୁ ଯୋଡ଼ି ନା କଣ କହିଲେ?
ହଁ, କଣ?
ବୋଇଲେ ହେ ମିତ୍ର ତୁମ୍ଭ ପାଦରେ ଶରଣ, ତୁମ ସହ ମିତ୍ର ହେବା ପାଇଁ ନାହିଁ କ୍ଷମ,
ହେ ପାଇଁ ନାହିଁ କ୍ଷମା।
ଆଚ୍ଛା।
ପାଇଁ ନାହିଁ କ୍ଷମା ହେ, ପାଇଁ ନାହିଁ କ୍ଷମା।
ଆହା ଶ୍ରୀ ଚରଣେ ଦାସ୍ୟ କରି ରଖ ମହାବାହୁ, ସେ ବାହୁକୁ ଆଶ୍ରା କଲେ ଭୀତି ଆଉ କାହୁଁ ହେ,
ଭୀତି ଆଉ ଥାଉ। ଭୀତି ଥାଉ ଥାଉ।
ଏଇଠି ସୁଗ୍ରୀବଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ, ଏ ବିଧିରେ ତମର ମୋର ମୈତ୍ର ହେବା ଉଚିତ।
ହଁ, ଉଚିତ।
ଆପଣଙ୍କର ଦୁଃଖ ଯେତିକି ମୋ ଦୁଃଖ ସେତିକି।
ହଁ।
ମାତ୍ର ବିଧି ଅନୁସାରେ ଗୋଟିଏ ଗୋତ୍ରରେ ଆମେ ଜାତ ହେଇଥିବା ଯୋଗୁଁ ଆମେ କେବଳ ସମଗୋତ୍ରୀ, କିନ୍ତୁ ଏଇଠି ଆମେ ମୈତ୍ରତା ହେବା।
ଆଚ୍ଛା, ହେବା।
କିନ୍ତୁ ପ୍ରଭୁ ରାମଚନ୍ଦ୍ରକୁ କହିଲେ, ପ୍ରଭୁ ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା।
ଓ କଣ?
ଆପଣ ହେଉଛନ୍ତି ଜଗତର ଶ୍ରେଷ୍ଠ ଦାୟକ। ଆପଣଙ୍କ ସହିତ ମୁଁ ଜଣେ ବାନର।
ବାନର।
ମୁଁ ଜଣେ ମର୍କଟ।
ହଁ ହଁ
ଆପଣଙ୍କ ସହିତ ମୈତ୍ରତା ବାନ୍ଧିବାକୁ ମୋ ପାଖରେ ଦକ୍ଷତା
ନାହିଁ।
ଆଏ ସେତେବେଳେ ପ୍ରଭୁ ରାମ କରିଲେ କଲ୍ୟାଣ।
କରିଲେ କଲ୍ୟାଣ।
ଆହେ ମୈତ୍ର ଶୁଣ ତୁମ୍ଭେ, ଆହେ ମୈତ୍ର ଶୁଣ ତୁମ୍ଭେ ଧର୍ମର ବଚନ।
ବରଗଛର ଓହଳ ଲୋ ସୁନ୍ଦରୀ, ବରଗଛର ଓହଳ, ମୋବାଇଲ ନେଇ ଜଗି ରହିଥିବୁ, ଗଲେ ମୁଁ କରିବା ଖେଳ।
ଆଉ ଏତେ ଖେଳ କରନା, ଅଭ୍ୟାସ ହେଇଯିବ, ଖେଳ କରିଦବ ପୁଣି।
ହଁ, କାଲି ସିନା ଅଲଗା ରହିଗଲେ, ଆଉ ମୋବାଇଲ ଗେମ୍ ଖେଳିବାନି ଆଜି?
ହଳିଆ ହଳିଆ ମୂର୍ଖ ପିଲା, ସତ୍ୟ ଯୋଗୁ ତୁ ନଙ୍ଗ ନଙ୍ଗ ହଉଥିଲୁ ନା ପଛେ ପଛେ? ତତେ ଏମିତି ଗୋଟେ ନାତ ମାରିବି ଯେ ସେ କାନ୍ଥରେ ଯାଇକି ବାଡେ ହେଇକି ଛଟପଟ ହେଇ ମରିବୁ। ଚଣ୍ଡାଳ ପିଲା ବେଲା, କାଲି କରିଥିଲୁ ମୋବାଇଲରେ।
ତମେ ନାତ ମାରିବ?
ଆଉ କଣଟା କରିବି?
ତମେ କଣ ପାଗଳ ଘୋଡା ହେଇଛ?
ହେ, ମୂର୍ଖ, ମତେ ଘୋଡ଼ା? ଗୋଟେ ମାନବ ଶରୀରକୁ ତୁ ଘୋଡ଼ା ବୋଲି ଭାବୁଛୁ?
ନାଇଁ ନାଇଁ, ପାଗଳ ଜନ୍ତୁ ଯାକ ନାତ ମାରନ୍ତି ନା।
ଆରେ ତତେ ତୁ ପାଗଳାମି କି ପାଗଳର ବୁଦ୍ଧି ନ କଲେ ତୋତେ ପାରି ହବନି।
ହଉ, ମୁଁ ଆଉ ପାଗଳାମି କରିବିନି।
ଆରେ ଅଳିଆ, ତମର କଳିଟାକୁ ବନ୍ଦ କର। ଆରେ ଶୁଣିଯା।
କଣ?
ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ, ହେ ମୈତ୍ର, ମୈତ୍ରର କେବେ ହେଲେ ମଧ୍ୟ ଉଚ୍ଚ ନୀଚ ନଥାଏ।
ନଥାଏ।
କିନ୍ତୁ କଣ ଥାଏ?
କଣ?
ଆହେ ଶ୍ରୀରାମ ବୋଲନ୍ତି, ଶୁଣ ହେ ବାନର ପତି, ଆହେ ମିତ୍ର ହେବା ପାଇଁ ହିଁ ମନେ ନ କରିବ ଭୀତି।
ପାଚିଲା ପଣସ ଅଠା ଲୋ ସୁନ୍ଦରୀ, ପାଚିଲା ପଣସ ଅଠା, ମୋ କଥାରେ ତୁ ରାଜି ହୋଇଯାଲ, କରିଦେବି ଛାତ କୋଠା।
ଦରକାର ନାହିଁ ତୋର କୋଠା କି ତୋ କଥାରେ ରାଜି ହେବାକୁ ବି ଦରକାର ନାହିଁ। ତୁ ବଡ ରସିକିଆଟା ନା, ତୋ କଥାରେ ରାଜି ହେଇଯିବି।
ଅଳିଆ, କଥାଟା ଶୁଣିଯାଅ।
ଓ। କୁହ କୁହ।
ଆରେ ଏଇଠି ପୁରାଣରେ ରହିଲା କୋଉଠି କୁହ ତ ଟିକେ।
ଯୋଉଠି ରଖିଲ ସେଇଠି ଆଗା ଅଛି, କୁଆଡେ ଯାଇନି କି କିଏ ନେଇନି।
ଏଇଟା ଖାଲି ଗୋଳିଆ କଥା। ଆରେ କୁଆଡେ ଯାଉଛି କି?
ଆଉ?
ଆରେ ତୁ ଟିକେ ଚେତା ଦିଏ, ଏତେ କଥା କହୁଛୁ ଯେତେବେଳେ ଚେତା ଟିକେ ଦିଏ।
ମୁଁ ତମ ପାଇଁ ଚେତା କରିନି, ମୁଁ ଖାଲି ମାଇ ପିଲାମାନେ କୋଉଟା ଭୁଲ।
ଏ ଏ, ଇଆଡ଼େ ଆଉବୁ ନା କାଟିଦେବି ରେ ପୁଅ ତତେ।
ଅଳିଆ, ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର କହିଲେ, ହେ ବାନରପତି, ତମେ କେବେ ହେଲେ ମଧ୍ୟ ଉଚ୍ଚ ନୀଚ ଭାବନା କର ନାହିଁ।
ଓ। ନାଇଁ ନାଇଁ।
ଆରେ କିଙ୍କୁଳେନ ବିଶାଳେନ ବିଦ୍ୟାହୀନଶ୍ଚ ଦେହିନାଂ।
ଓହୋ ହୋ।
ଦୁଷ୍କୁଳେନ ଜାତ ବୈଦୃଶ୍ୟଂ ଦୈବୀ ରୂପୀ ପୂଜିତାଃ। କହିଲେ ପ୍ରଭୁ ରାମଚନ୍ଦ୍ର, ଆରେ ଏଇଠି କିଙ୍କୁଳେନ, କୋ କୂଳରେ ହେଉଛି ହଉ, ବିଶାଳେନ, ଆରେ ଗୋଟେ ଉଚ୍ଚ ଶ୍ରେଣୀୟ କୂଳରେ ଜନ୍ମ ହେଇଥିଲେ ମଧ୍ୟ, ବିଦ୍ୟାହୀନଶ୍ଚ ଦେହିନାଂ, ଯାହାର ହୃଦୟରେ ଭାବର ଆଦାନ ପ୍ରଦାନ ଯଦି ନାହିଁ, ସେ ମାନବ ସମାଜ କି ଦେବତା ହେଉ ବା ବାନର ହେଉ କିମ୍ବା କୀଟ ପତଙ୍ଗ ହେଉ, ସେ କେବେ ହେଲେ ମଧ୍ୟ ଧର୍ମରେ ପରିଣତ ହେବନି କିମ୍ବା ନରରେ ପରିଣତ ହେଇପାରିବ ନାହିଁ।
ନାହିଁ, ହେଉ, ନାହିଁ।
ଆରେ ଦୁଷ୍କୁଳେନ ଜାତ ବୈଦୃଶ୍ୟଂ।
ହଁ ହଁ
ଦୁଷ୍କୁଳ, ଗୋଟେ ନୀଚ କୂଳରେ ଜନ୍ମେଇଥିଲେ ମଧ୍ୟ ଯାହା ପାଖରେ ଭାବ ବୋଲି ରହିଥିବ, ଉଚ୍ଚ ବା ନୀଚକୁ ଜାଣିପାରୁଥିବ, ଭାବର ଆଦାନ ପ୍ରଦାନ, ପାପ ପୁଣ୍ୟ ଜାଣିପାରୁଥିବା, ତାକୁ କୁହାଯାଏ ଦୈବୀ ରୂପୀ ଦେବତା।
ଆଚ୍ଛା ଆଚ୍ଛା
ସେଇପରି ହେ ବାନର ଦେବତା, ତୁମ୍ଭ ଜୀବନଟି ଧନ୍ୟ, ସଂକେତ ନ ଦିଅ, ସଂକୋଚ ନ କର, ମନେ କହୁଛି ତା ନିଅ ହେ, ତାକୁ ଥଇଏ ନିଅ। ଆହା, ଏ ସମୟ ସୁଗ୍ରୀବ ଯେ ମାତାଙ୍କର କାରି ଅଳଙ୍କାର ଆଣି ଦେଲେ, ଅଳଙ୍କାର ଆଣି ଦେଲେ ପ୍ରଭୁ ହସ୍ତେ ଖୋଲି ଯେ,
ପ୍ରଭୁ ହସ୍ତେ ଖୋଲି।
ଆଚ୍ଛା। ଅଳିଆ, ପ୍ରଭୁଙ୍କର ବଚନ ଯେତେବେଳେ ସୁଗ୍ରୀବ ଶୁଣିଦେଲେ, ମନର ସନ୍ଦେହ ଦୂର ହେଇଗଲା।
ହଁ ହଁ
ଦୂର ହେଇଗଲା।
ମା ଜନକ ରାଜନନ୍ଦିନୀ ଯୋଉ ଅଳଙ୍କାର ଦେଇଥିଲେ, ବସ୍ତ୍ରରେ ଗୋଡ଼ାଇ ଯୋଉ ପର୍ବତ ଋଷ୍ୟମୁଖ ପର୍ବତ ଉପରକୁ ଫିଙ୍ଗାଡ଼ି ଥିଲେ, ସେହି ଗଣ୍ଠୁଲି କରି ରଖିଥିଲେ ସୁଗ୍ରୀବ। ପ୍ରଭୁ ରାମଙ୍କ ନିକଟକୁ ଧୀରେ ଧୀରେ ଆଣି ରାମଙ୍କର ହସ୍ତରେ ତାକୁ ସମର୍ପଣ କରିଦେଲେ। ଏହି ସମୟରେ ଆଏ ସେତେବେଳେ ପ୍ରଭୁ ମାତାଙ୍କ ବସନ ଦେଖିଦେଲେ, ଧାର ଧାର ହେ ଲୁହଟି ନୟନ ଥଳ ଥଳ ହୋଇ ନୟନୁ ଲୋତକ ବହୁଛି। ମାଙ୍କ ବସ୍ତ୍ରକୁ ହେ ମୂର୍ଚ୍ଛି ନ ପାରିଟି। ଏ ସମୟେ ପ୍ରଭୁ ରାମ ବସ୍ତ୍ରକୁ ଦେଖିଣ ଭାବନା କରୁଛି, ଶୁଣରେ ନାଗରୀ ରତନ, ବନବାସ ଯେଉଁ ଦିନେ ସାଥିରେ ଅଇଲୁ, ଇଏ ବସ୍ତ୍ର ପିନ୍ଧି ମୋର ସଙ୍ଗରେ ବୁଲିଲୁ, କେତେ ବନ କେତେ ନଦୀ କେତେ ଯେ ପାହାଡ଼ ବୁଲି ବୁଲି ଅଳି କରି ଥିଲୁ ରାମାବର। ଏହି ବସ୍ତ୍ର ଗୋଟିକ ଦେଖି ମୋ ହୃଦୟ ଅସ୍ତୟ ହେଉଛି ରେ ନାଗରିକର ଥୟ। ଏହିପରି ପ୍ରଭୁ ରାମ କରନ୍ତି ରୋଦନ, ଲକ୍ଷ୍ମଣ ଚାହିଁ କରି ସମାଧାନ ବଚନ। ଅଳିଆ,
ଓ
ମାଙ୍କର ବସ୍ତ୍ରରେ ଯୋଉ ଗୋଡ଼ାଇ ହେଇଥିଲା, ଆରେ ନ ଖୋଲିବା ପୂର୍ବରୁ ବସ୍ତ୍ରକୁ ଦେଖି ପ୍ରଭୁ ରାମଚନ୍ଦ୍ର ସେ ବସ୍ତ୍ର ସହିତ କେତେ ମିଳନ, କେତେ ଆଲିଙ୍ଗନରେ ରଖିଥିଲେ, ମାଙ୍କୁ କେତେ କୋଳେଇକି ଧରିଥିଲେ, ସେ ବସ୍ତ୍ରରେ ମା ପ୍ରଭୁଙ୍କର ମୁଖକୁ କେତେ ମଧ୍ୟ ଶୌଚ କରିଥିଲେ। ଏ ଭାବନାକୁ ପ୍ରଭୁ ରାମଚନ୍ଦ୍ର ବିଚାର କରି ଅଳଙ୍କାରକୁ ଖୋଲିଦେଲେ। ଖୋଲିଲା ମାତ୍ରକେ ହସ୍ତର ଚୁଡ଼ି ସହିତ ଅଳଙ୍କାର ଭରି ହୋଇଛି। ପ୍ରଭୁ ରାମଚନ୍ଦ୍ର ମାଙ୍କ ପାଇଁ ରୋଦନ କରୁଛନ୍ତି। ମୋ ପ୍ରାଣ ବାନ୍ଧବୀ ସୀତା, ଆହାରେ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା।
ମୋ ବାନ୍ଧବୀ ସୀତା, ଆହାରେ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା। ଲକ୍ଷ୍ମଣଙ୍କୁ କହୁଛନ୍ତି, ବାବୁରେ, ଆରେ ଭାଇ ସୌମିତ୍ରୀ, ଆରେ ଭାଇ ସୌମିତ୍ରୀ, ନାହିଁ ରେ ଜନକ ଦୁହିତ୍ରୀ। ଆରେ ଭାଇ ସୌମିତ୍ରୀ, ନାହିଁ ଜନକ ଦୁହିତ୍ରୀ, ନେତ୍ର ଅନ୍ଧ ହୋଇଗଲା, ନେତ୍ରହୀନ ହୋଇଗଲା, କରି ମୋର ପ୍ରିୟା ଚିନ୍ତା, ଆହା ମୋ ପ୍ରାଣ ବାନ୍ଧବୀ, ଆହାରେ ଜନକ ସୀତା, ମୋ ପ୍ରାଣ ବାନ୍ଧବୀ ସୀତା।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଅଳଙ୍କାରକୁ ଦେଖି, ବସ୍ତ୍ରକୁ ଦେଖି
ଦେଖି,
ଆଚ୍ଛା ଆଚ୍ଛା
କହୁଛନ୍ତି, ମା ଲୋ କୈକେୟୀ ରାଣୀ, ମା ଲୋ କୈକେୟୀ ରାଣୀ, କେତେ ଦୁଃଖ ଦେଲୁ ପୁଣି। ଆହା ଲୋ କୈକେୟୀ ରାଣୀ, କେତେ ଦୁଃଖ ଦେଲୁ ପୁଣି। ଅଯୋଧ୍ୟାରେ ରାଜା ପାଇ, ଅଯୋଧ୍ୟାରେ
ରାଜା ପାଇ,
କୁହନ୍ତୁ ଯିବେ ବାରତା, ମୋ ପ୍ରାଣ ବାନ୍ଧବୀ ସୀତା, ଆହାରେ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା। ବାବୁରେ ଲକ୍ଷ୍ମଣ, ଆରେ ବାବୁ ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ। ଆହାରେ ଭାଇ ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ, ଭରତଙ୍କୁ ସଙ୍ଗେ ଧରି, ଭରତଙ୍କୁ
ସଙ୍ଗେ ଧରି,
ସୁଖେ ପାଳରେ ପରଜା, ମୋ ପ୍ରାଣ ବାନ୍ଧବୀ ସୀତା, ଆହାରେ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା।
ପ୍ରଭୁ ରାମଚନ୍ଦ୍ର ଅଳଙ୍କାରଙ୍କୁ ଦେଖି,
ହଁ ହଁ ଯେତେବେଳେ ମାଙ୍କର ଅଳଙ୍କାର ଦେଖିଲେ,
ଅଳଙ୍କାର ଦେଖିଲା ପରେ ବସ୍ତ୍ରକୁ ଧରି ଛାତି ଉପରେ ଲଗାଇ ମାଙ୍କୁ ବହୁତ ମନସ୍ତାପନା ଭାବନା କରି ବହୁତ ରୋଦନ କଲେ। ପାଖରେ ଲକ୍ଷ୍ମଣ ବସିଥିଲେ। ଲକ୍ଷ୍ମଣ ସାନ୍ତ୍ୱନା ଦେଉଛନ୍ତି, ପ୍ରଭୁ, ଯେଉଁ ଦାନବ ଏତେ କଷ୍ଟ ଦେଇଛି, ଆଜି ଶପଥ କରୁଛି ପୃଥିବୀ ଭିତରେ ସେଇ ଦୁଷ୍ଟାମିକି ବିନାଶ କରି ମା ଜନକ ରାଜନନ୍ଦିନୀ କି ନିଶ୍ଚୟ ଆମେ ଆଣିବା। ଏ ସମୟରେ ପାଖରେ ଥିଲେ ସୁଗ୍ରୀବ। ସୁଗ୍ରୀବ କହିଲେ, ହେ ପ୍ରଭୁ, ଆପଣ ଯଦ୍ୟପି ଏହିପରି ବାଲ୍ୟ ଅବସ୍ଥା ପରି ଯଦି ରୋଦନ କରିବେ, ଆପଣ ହେଉଛନ୍ତି ମୁକ୍ତିଦାତା, ଏ ସଂସାର ଆଉ ମୁକ୍ତି ହେଇପାରିବ
ନାହିଁ।
ଏଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ବାନରପତି, ହେ ମୈତ୍ର, କାହା ପାଇଁ ବୋଲି କାହାର ସ୍ନେହ ଥାଏ? କାହାକୁ ଆମେ ପବିତ୍ରତା ବୋଲିବା? କାହାକୁ ଆମେ ସୂକ୍ଷ୍ମ ଶରୀର ଧରି କାହାକୁ ଆମେ ବିଶ୍ୱାସ
କରିବା?
କାହାର ହୃଦୟକୁ ଚିହ୍ନି ଆଜି ପ୍ରଜା ଠାରୁ ରାଜା ପର୍ଯ୍ୟନ୍ତ ସଦା ସର୍ବଦା ଝୁରିବେ? କୋଉ ସ୍ଥାନକୁ ପବିତ୍ର ବୋଲି କହିବେ? କୋଉ ନାରୀ କି ପବିତ୍ର ବୋଲି କହିବେ? ପ୍ରଭୁ ରାମଚନ୍ଦ୍ର, ସୁଗ୍ରୀବ ବସି ଅଛନ୍ତି, ସୁଷେଣ ବସି ଅଛନ୍ତି, ହନୁମାନ କେବଳ ଅନୁନୟ ହେଇକିରି ପାଦ ତଳେ ଅଛନ୍ତି। ସେ ଆରମ୍ଭ କଲେ।
କଣ?
ଆଏ ସବୁ ରାଜା ପୁଣି ରାଜା ନୁହନ୍ତି ଯେ ଯିଏ ପାଳୁଥାଏ ପ୍ରଜା, ଆହେ ଜନ୍ମେ
ଯିଏ ପାଳୁଥାଏ ପ୍ରଜା।
ସବୁ ପ୍ରଜା ପୁଣି ପୂଜା ନ ପାଆନ୍ତି, ରାଜା ପୃଥିବୀରେ
ପୂଜା।
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ମୈତ୍ର, ସବୁ ରାଜା ରାଜା ନୁହନ୍ତି, ସବୁ ରାଜା କେବେ ରାଜା ହୋଇପାରିବେ ନାହିଁ କି ସବୁ ପ୍ରଜା ପ୍ରଜା ବୋଲେଇ ପାରିବେ ନାହିଁ।
ନାହିଁ।
ସବୁ ରାଜା ପୁଣି ରାଜା ନୁହନ୍ତି ଯେ ପ୍ରଜା ପାଳେ ଯେଉଁ ରାଜା, ଯୋଉ ରାଜା ଯଦି ପ୍ରଜାକୁ ସାନ୍ତ୍ୱନା ଦେଇପାରିବ, ପ୍ରଜାମାନଙ୍କର ଦୁଃଖକୁ ଯିଏ ବୁଝିପାରିବ, ବା ପାଞ୍ଚଟି ନ୍ୟାୟ ପାଇଁ ବୋଲି ସମ୍ବର୍ଦ୍ଧନା କରିପାରିବ, ତାକୁ କୁହାଯାଏ ରାଜା।
ଆଚ୍ଛା ଆଚ୍ଛା ରାଜା।
ହେ ମୈତ୍ର, ସବୁ ପ୍ରଜା ପୁଣି ପ୍ରଜା ନୁହନ୍ତି, ସମସ୍ତେ ପ୍ରଜା ହେଇପାରିବା ନାହିଁ।
ନାହିଁ।
ଯୋ ପ୍ରଜା ରାଜାଙ୍କର ବଚନକୁ ପ୍ରତିପାଳିତ କରି ଚଳୁଥିବ, ତାକୁ କୁହାଯାଏ ପ୍ରଜା।
ପ୍ରଜା।
ତାର ହୃଦୟ ନିର୍ମଳ ବୋଲି ବେଦ ବେଦାନ୍ତରେ ଲେଖା ଅଛି। ହେ ମୈତ୍ର, ଆଜି ପାଞ୍ଚଟି ପ୍ରଜାକୁ ତମେ ପ୍ରତିପାଳିତ କରି ପାଞ୍ଚଟି ପ୍ରଜା ଚାହୁଁଛନ୍ତି।
ହଁ ହଁ
ବାଳି ଦୁଃଖ ବୁଝିପାରିଲେ ନାହିଁ।
ନାହିଁ।
ତମେ କହୁଛ ମୋର ଶତ୍ରୁ ବୋଲି। ଯିଏ ଯଦି ଦୁଃଖ ବୁଝିପାରିବ ନାହିଁ, ସେ କେବେ ରାଜା ହେଇପାରିବ
ନାହିଁ।
ତାପରେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ପ୍ରଜାରଞ୍ଜନ ରାମ କେବଳ ସମସ୍ତିଙ୍କି ନିର୍ଦ୍ଦେଶ ଦଉଛନ୍ତି।
କଣ? କଣ?
ଆରେ ସୀତାଙ୍କର ଦୁଃଖକୁ ଛାଡି ମଧ୍ୟ ପାଞ୍ଚଟି ପ୍ରଜା ପାଖରେ ବସିଛନ୍ତି, ଲକ୍ଷ୍ମଣ ବସିଛନ୍ତି, କହୁଛନ୍ତି, ବାବୁରେ, ସବୁ ବନ୍ଧୁ ବନ୍ଧୁ ନୁହନ୍ତି।
ଆଚ୍ଛା ଆଚ୍ଛା
କିଏ ସେ ବନ୍ଧୁ?
କିଏ ସେ?
ବିପଦ ଆପଦ ସମୟରେ ଯିଏ ନିଜକୁ ସାହାଯ୍ୟ କରୁଥାଏ, ସେ ହେଉଛନ୍ତି ପ୍ରକୃତରେ ବନ୍ଧୁ।
ପ୍ରକୃତର ବନ୍ଧୁ।
ଧନ ସମ୍ପତ୍ତିର ବନ୍ଧୁ ବନ୍ଧୁ ନୁହଁ।
ନା।
ଆଜି ମା ଚାହିଁଲା ମୋର ପୁଅ ରାଜା ହେଲେ ଧନ ସମ୍ପତ୍ତିର ମୁଁ ରାଣୀ ହେବି। ସେ ମା ନୁହଁ କି ସେ ବନ୍ଧୁ ନୁହଁ। ଲକ୍ଷ୍ମଣ, ସବୁ ରୋଗ ପୁଣି ରୋଗ ନୁହେଁ ଯେ ରାଗ ରୋଗ ବଡ ଟାଣ।
ଟାଣ।
ମନୁଷ୍ୟର ଶତ୍ରୁ କିଏ ନାହିଁ?
ଆଉ
ଏ 56 କୋଟି ଜୀବଜନ୍ତୁର ଶତ୍ରୁ କିଏ ନାହାନ୍ତି?
ନାହାନ୍ତି।
ନା, ଶତ୍ରୁ ହଉଛି ମନୁଷ୍ୟ ଦେହରେ ରହିଛି ଷଡ଼ରିପୁ।
କିଏ ସେ? ଷଡ଼ରିପୁ।
କାମ, କ୍ରୋଧ, ମାୟା, ମୋହ, ମଦ, ମତ୍ସରତା।
ଆଚ୍ଛା ଆଚ୍ଛା
ଏ ଷଡ଼ରିପୁ ହଉଛି ମନୁଷ୍ୟର ଶତ୍ରୁ। ଆଜି ବାପାଙ୍କୁ କ୍ରୋଧିତ କରି ମା କେବଳ ଜୀବନ ନେଇଯାଇଛି। ମାତ୍ରକ କହୁଛି ବାବୁରେ, ସେ ଧନ କେବେ ଯୋଗ୍ୟ ହୋଇପାରିବ ନାହିଁ।
ନାହିଁ।
ନା, ଯିଏ ମନରୁ କ୍ରୋଧକୁ ପରିତ୍ୟାଗ କରି ହୃଦୟକୁ ଯିଏ ସାନ୍ତ୍ୱନା ଦେଇପାରୁଛି, ସେ ହେଉଛି ଜଗତରେ ବନ୍ଧୁ।
ବନ୍ଧୁ।
ଆଜି କାହା କଥା କହିବିଲି?
କାହା କଥା?
ଲକ୍ଷ୍ମଣ, ଆରେ ସାନ୍ତ୍ୱନା ବଚନ ଟିକେ ଶୁଣିଲି, କବନ୍ଧ ମୁକ୍ତି ପଥ ପାଇଲେ। ମୋର ପ୍ରପିତା ହେଉଛନ୍ତି ଜଟାୟୁ, ସିଏ କେବଳ ସାନ୍ତ୍ୱନା ଦେଇକି ଜୀବନକୁ ଜଳାଞ୍ଜଳି ଦେଇ ମୁକ୍ତି ପାଇଛି।
ଆଚ୍ଛା ଆଚ୍ଛା।
ଶବରଣୀ ମୋ ମା କୌଶଲ୍ୟା ଯେମିତି ଅନ୍ନ ମୁଠିଏ ଖାଇଲା ପରେ ମୋ ସନ୍ତାନ ଖାଇଲା କି ନାହିଁ, ମୋ ପୁତ୍ର ଖାଇଲା କି ନାହିଁ ବୋଲି ଆରେ ନ ଖାଇ ମଧ୍ୟ ଉଚ୍ଚିଷ୍ଟଟା ମୋ ପାଟିରେ ଭରି କରୁଥାଏ, ସେହିପରି ମା ପରି ସ୍ନେହ ଦେଇଥିଲା କେବଳ ଶବରଣୀ।
ଓହୋ।
ଶବରଣୀ।
ସମ୍ପତ୍ତିର ଭାଗ ସମସ୍ତେ ନେବେ।
ହଁ।
ନା, ସମସ୍ତେ ବନ୍ଧୁ ହେଇପାରିବେନି।
ନାହିଁ।
ବିପଦ ସମୟରେ ଯିଏ ଟିକେ ସାପକ୍ଷ କରିଥିବ, ସେ ବନ୍ଧୁରୁ ବନ୍ଧୁ ନାହିଁ।
ନାହିଁ।
ଆଜି ସୁଗ୍ରୀବ ଆରେ ଯାନରେ ଯାଉଥିଲେ ସୀତାମାତାଙ୍କୁ ଦର୍ପିଷ୍ଠ ରାବଣ ନେବାର ଦେଖି ମୋର ପ୍ରାଣପ୍ରିୟ ବାନ୍ଧବୀ ହସ୍ତର ଚୁଡ଼ି ସହିତ ଅଳଙ୍କାରକୁ ବାନ୍ଧି ଏଇ ଯୋଉ ପଞ୍ଚ ବାନର ଦେଖି ନିକଟକୁ ଯୋଉ ଛାଡ଼ି ଦେଇଥିଲା, ତାକୁ ଯତ୍ନ କରି ରଖିଲା, ଶେଷରେ ତୁମକୁ ଜବାବ ଦେଇଥିଲା।
ଆଚ୍ଛା ଆଚ୍ଛା।
ନା, କାଳେ ଯଦି ପ୍ରଭୁ ପାଖକୁ ଯିବି, ମୋ ମାଙ୍କର ଅଳଙ୍କାରକୁ ବାଳି ନେଇଯାଇପାରିବ, ତେଣୁ ମୁଁ ପ୍ରଭୁଙ୍କୁ ପଛେ ଦେଖିବି, ମାଙ୍କର ଅଳଙ୍କାରକୁ ଜଗି ରହିଥିବି, ପ୍ରଭୁକୁ ପ୍ରଦାନ କଲେ ଯାଇକି ମୁଁ ମୁକ୍ତିପଥ ପାଇବି।
ଆଚ୍ଛା। ହଁ ହଁ ହଁ। ଓହୋ। ପାଇବି।
ଆଚ୍ଛା।
ପ୍ରକୃତରେ ସେ ହେଉଛନ୍ତି ବନ୍ଧୁ।
ବନ୍ଧୁ।
ଏଇଠି ଲକ୍ଷ୍ମଣ କହିଲେ, ପ୍ରଭୁ, ତୁମେ ଯଦ୍ୟପି ଏପରି ଦୁଃଖ କରିବ, ଆମେ କାହା ଆଗରେ କହିପାରିବୁନି।
କଣ? ହଁ। ନାହିଁ।
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ସବୁ ନାରୀ ତାପରେ ସବୁ ନାରୀ ପୁଣି ନାରୀ ନୁହଇ ଯେ କହିକି ଗଲେ, କାହାର ପବିତ୍ରତା କୋଉଠି ଅଛି ଶୁଣିଯାଅ।
କାହାର?
ଆଗ ସବୁ ମାଟି ପୁଣି ମାଟି ନୁହଇ ଯେ ମାଟି ଯେ ଗଙ୍ଗା ମୂର୍ତ୍ତିକା, ଆହେ ଜନେ ମାଟି ଯେ ଗଙ୍ଗା ମୂର୍ତ୍ତିକା। ସବୁ ନାରୀ ପୁଣି ନାରୀ ନୁହନ୍ତି ଯେ ନାରୀ ପଦ୍ମିନୀ ନାୟିକା।
ଆଚ୍ଛା।
ଏଇଠି ପ୍ରଭୁ ରାମଚନ୍ଦ୍ର ନୀତି କହୁଛନ୍ତି।
ହଁ। କଣ?
ହେ ସୁଗ୍ରୀବ, ହେ ଜାମ୍ଭବ, ହେ ସୁଷେଣ, ହେ ହନୁ, ସମସ୍ତେ ଶୁଣିଯାଅ।
ଶୁଣିଯାଅ।
ଆଜି ସବୁ ନାରୀ ନାରୀ ନୁହନ୍ତି, ସବୁ ଜଳ ଜଳ ନୁହଁ, ବା ସବୁ ମାଟି ମାଟି
ନୁହଁ।
ଶାସ୍ତ୍ର ଲେଖା ଅଛି।
କଣ?
ପୂର୍ବରୁ ବେଦ ବେଦାନ୍ତରେ ଲେଖା ଅଛି।
ଆଚ୍ଛା।
ଆମ ମାଟି ଯାହା, ଗଙ୍ଗା ମାଟି ତାହା।
ତାହା।
ଏ ଯୋଉ ବନସ୍ତର ଜଳ ଯାହା, ପୁଣି ଆମେ ପିଇବା ଜଳ ମଧ୍ୟ ତାହା,
ହଁ।
ତାହା।
ଆମ ପୋଖରୀ ଜଳ ମଧ୍ୟ ତାହା।
ତାହା।
ମାତ୍ରକ ଯାଗ ଯଜ୍ଞ ଧର୍ମକର୍ମ କଲା ସମୟରେ ସମସ୍ତେ କହୁଛନ୍ତି କ'ଣ ବୋଲି ନା, ଗଙ୍ଗା ପାଣି ଟିକେ ଆଣ, ଗଙ୍ଗା ମାଟି ଟିକେ ଆଣ।
ଆଣିଦିଅ।
ଆମର ଜଳକୁ କହିବେ ନାଇଁ ପୋଖରୀ ଜଳ।
ହଁ।
ଆମର ମାଟିକି କହିବେ କେବଳ ମାତ୍ରକ ଆମର ବିଲର ମାଟି।
ହଁ।
ଗଙ୍ଗା ଜଳକୁ ଜଳର ପାର୍ଥକ୍ୟ ନଥାଏ, ନାମର ପାର୍ଥକ୍ୟ ଥାଏ।
ହଁ।
ଠିକ।
ନା, ଗଙ୍ଗା ପବିତ୍ରମୟୀ, ଗଙ୍ଗା ଭାଗୀରଥୀ ତ୍ରିପଥଗା ତ୍ରିଶତା ଭୀଷ୍ମମାତା ଜହ୍ନୁତନୟା ଭାଗୀରଥୀ, 8ଟି ନାମ ଅଛି ଗଙ୍ଗାର।
ହଁ। ଗଙ୍ଗାଙ୍କର।
ଗଙ୍ଗାଙ୍କର କୂଳରେ ଯୋଉ ମାଟି ଥାଏ ତାକୁ ପବିତ୍ରତା ବୋଲନ୍ତି। ଗଙ୍ଗା ମାଟିରେ ଯୋଉ ଜଳ ଯଦି ପ୍ରବାହିତ ହୋଇଥାଏ ତାକୁ ପବିତ୍ର ବୋଲି କୁହନ୍ତି।
କୁହନ୍ତି।
ସେହିପରି ବାବୁରେ ଲକ୍ଷ୍ମଣ ଆଜି ଗୋଟିଏ ନାରୀ ପାଇଁ ବୋଲି ଜୀବନ ଜଳାଞ୍ଜଳି ଦେଇ ଦେଇଛି।
ହଁ।
ନା ହୃଦୟରେ ଶାନ୍ତି ନାହିଁ, ନା ନେତ୍ରରେ ନିଦ୍ରା ନାହିଁ,
ହଁ।
ଆଚ୍ଛା।
ମୁଁ କାହିଁକି ଝୁରୁଛି? ସବୁ ନାରୀ ନାରୀ ନାହିଁ।
ନାଇଁ ନାଇଁ।
ଲକ୍ଷ୍ମଣ, ହେ ମୈତ୍ର ସୁଗ୍ରୀବ, ସବୁ ନାରୀ ନାରୀ ନୁହନ୍ତି। ନାରୀ ପଦ୍ମିନୀ ନାୟିକା, ଯିଏ ହସ୍ତରେ ଚୁଡ଼ି ପିନ୍ଧିଦେଲେ ସ୍ତ୍ରୀ ହେଇଯିବନି, ମଥାରେ ସିନ୍ଦୁରଟିଏ ଦେଇଦେଲେ ଭାର୍ଯ୍ୟା ହେଇଯିବନି, ବା ଗର୍ଭରୁ ସନ୍ତାନ ଜନ୍ମ କରିଦେଲେ ସେ ନାରୀ ହେଇଯିବନି।
ହଁ।
ହଁ।
ଯୋଉ ନାରୀ ସ୍ୱାମୀଙ୍କର କର ଧରିଲା ପରେ ସାତଟି ଗୁଣକୁ ଯଦ୍ୟପି ଯୋ ନାରୀ ପ୍ରତିପାଳିତ କରନ୍ତି, ତାକୁ କେବଳ ପୁରୁଷ ସଦା ସର୍ବଦା ଝୁରନ୍ତି।
ଆଚ୍ଛା।
ଝୁରନ୍ତି।
ନା କଣ ସାତଟି ଗୁଣ?
କଣ?
କାର୍ଯ୍ୟେଷୁ ମନ୍ତ୍ରୀ, କଣେଷୁ ଦାସୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, କ୍ଷମୟା ଧରତ୍ରୀ, ସଙ୍ଗେ ରଙ୍ଗେ ସଖୀ ଲକ୍ଷ୍ମଣା ସା ପ୍ରିୟା।
ଆଚ୍ଛା।
ସାତ।
ଏ ସାତଟି ଗୁଣ। ତେଣୁ ଏ ସାତଟି ଗୁଣ ଭରିପୂର୍ଣ୍ଣ ହେଇକିରି ଥାଏ କେବଳ ମୋର ମା ଜନକ ରାଜନନୀ ସୀତା ନିକଟରେ।
ହଁ ହଁ ହଁ
ତେଣୁ ସେଇ ସୀତା ଚାଲିଗଲା ପରେ ଏ ମନ ଆଉ ଧର୍ମ ସବୁଯାକ ମୋର ବୁଡ଼ି ଗଲା। ପଚାରିଥିଲୁ ସବୁଠାରୁ ସ୍ନେହୀ କିଏ?
କିଏ ସେ?
ଆରେ ଯୋ ନାରୀ କାର୍ଯ୍ୟ ଗୁଡାକରେ ମନ୍ତ୍ରୀ ପରି କାମ କରିବ, ଯୋ ନାରୀ ଧର୍ମ କର୍ମ ସମୟରେ ନିଜର ସ୍ୱାମୀ ନିକଟରେ ଥିବ, ଯୋ ନାରୀ ମା ପରି ସ୍ନେହ ଦେଇପାରିବ,
ଥିବ,
ଆଚ୍ଛା।
ଆରେ ଯୋ ନାରୀ ଧରତ୍ରୀ ପରି କେବଳ ସହନ ଶକ୍ତି ଆଣିବ, ଶୟନ ମନ୍ଦିରକୁ ଗଲା ପରେ ରମ୍ଭା ପରି ଦେଖାଯିବ, ରଙ୍ଗରେ ରହି ସଙ୍ଗୀ ହୋଇ ଯୋ ନାରୀ ରହିଥାଏ, ସେଇ ନାରୀ କି ବେଦ ଲେଖିଲା ପୁରୁଷ କେବେ ହେଲେ ମଧ୍ୟ ଭୁଲି ପାରିବ ନାହିଁ।
ହଁ ହଁ ଓହୋ। ନାହିଁ।
ନାରୀର ସ୍ନେହ, ପୁରୁଷର ଅତି ସ୍ନେହ ହେଉଛି ସେହି ନାରୀ। ବନକୁ ଆସିଲେ ରାଜସୁଖ ଛାଡ଼ି ଯୋ ଜନକ ରାଜନନ୍ଦିନୀ ଆସିଥିଲା, ଆଜି ତା ସ୍ନେହ ଠାରୁ ମୋର ସ୍ନେହ ନାହିଁ।
ଆଚ୍ଛା। ନାହିଁ।
ନାହିଁ।
ଜାଣିପାରିଲୁ?
ହଁ ହଁ।
ଅତି ସ୍ନେହ ହେଉଛି ନିଜର ଆତ୍ମୀୟ ସ୍ତ୍ରୀ, ଯିଏକି ଏ ସାତଟି ଗୁଣ ଯିଏ ଉପାର୍ଜନ କରିବ, ତା ସ୍ୱାମୀ ତାକୁ କେବେ ଭୁଲି ପାରିବ ନାହିଁ।
ନାହିଁ।
ତେଣୁ ଅଳିଆ, ପ୍ରଭୁ ରାମଚନ୍ଦ୍ର ମହାନ ପୁରୁଷ ହେଲେ ମଧ୍ୟ ସୀତାଙ୍କୁ ଭୁଲି ପାରୁନାହାନ୍ତି। ଅତି ସ୍ନେହରେ ଗଣନା କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ଅତି ସ୍ନେହ ହେଉଛନ୍ତି ସୀତା ମାତା।
ସୀତା ମାତା ହେଲେ ଅତି ସ୍ନେହୀ।
ହେଲା।
ସରିଲା ମାମୁଁ।
ହଁ।
ମାମୁଁ, ମୁଁ ତ ପଚାରିଲି, କହିଦେଲ, ମୁଁ ମଧ୍ୟ ବୁଝିଗଲି।
ଠିକ ଅଛି।
ସୀତା ମାତା ପ୍ରତି ପ୍ରଭୁ ରାମଚନ୍ଦ୍ରଙ୍କର ସ୍ନେହ ଥିଲା ଯେ ଅତି ସ୍ନେହୀ କହିଲ। ମାମୁଁ, ଏ ମିତ୍ର ହେଲେ କାହିଁକି?
ହଁ।
ପ୍ରଭୁ ମିତ୍ର ହେଲେ କାହିଁକି?
ଆରେ କଥାଟା ଅଲମ୍ବ ବିଳମ୍ବ ହେଇଯାଉଛି।
କଣ ଅଲମ୍ବ ବିଳମ୍ବ?
ଆରେ ଶୁଣିଯା।
କୁହ।
ମିତ୍ର ତ ରହିଛନ୍ତି ସେଇଠି। ମିତ୍ର ହେଲା ପରେ ସୁଖ ବଚନ କଣ ପାଇଲେ?
କଣ ପାଇଲେ?
ଗୋଟେ ମିତ୍ର ପାଖରୁ ସୁଖ ବଚନ କଣ?
କଣ?
ହେଲା।
ହଁ।
ରହିଛି କଥା।
କୁହ।
ରହିବ, ଆଲୋଚନା କରିବା।
ହଉ।
ଶୁଣିଯାଅ।
ହଁ।
ମା ଯାଉଛି ଯାଉଛି, ମୁଁ ତ ରେଙ୍ଗୁନୁ ଦେଶକୁ ଏବେ ଫେରୁଛି ଲୋ, ଯାଉଛି ଯାଉଛି, ମୁଁ ତ ରଙ୍ଗନୁ ଦେଶକୁ ଏବେ ଫେରୁଛି, ଯାଉଛି ଯାଉଛି।
ପଳେଇବ।
ମୁଁ ତ ରେଙ୍ଗୁନ ଦେଶରୁ ଏବେ ଫେରୁଛି, ଯାଉଛି ଯାଉଛି।
ଆଲୋ ପ୍ରାର୍ଥନା ଚାଲନର ମା, ପ୍ରାର୍ଥନା ଚାଲନରୁ ଏବେ କିଷ୍କିନ୍ଧା କାଣ୍ଡରୁ ବିଦାୟ ନେଉଛି, ଯାଉଛି ଯାଉଛି, ମୁଁ ତ ରେଙ୍ଗୁନୁ ଦେଶକୁ ଏବେ ଫେରୁଛି,
କଣ?
ଯାଉଛି ଯାଉଛି। ମୁଁ ତ ରେଙ୍ଗୁନ ଦେଶରୁ ଏବେ ଫେରୁଛି, ଯାଉଛି ଯାଉଛି। ମୁଁ ତ ରେଙ୍ଗୁନ ଦେଶରୁ ଏବେ ଫେରୁଛି, ଯାଉଛି ଯାଉଛି।
ସମୟ ଡାକ ଦେଇଛି, ସମୟକୁ ଅବସର ଦେବା। ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଶ୍ରୀ ପରମ ବ୍ରହ୍ମ ପରମାତ୍ମା ପୁରୁଷ ପରମ ବ୍ରହ୍ମ କି, କୌଶଲ୍ୟାନନ୍ଦନ ରାମ କି, ଜାନକୀ ରମଣ ପ୍ରଭୁ ରାମଚନ୍ଦ୍ର କି
ଜୟ।